ବିବାହ କରିବାକୁ ଚାହୁଁଛି। ମୁଁ ବହୁତ ଏକୁଟିଆ ଅନୁଭବ କରୁଛି। ମୁଁ ତୁମର ଇଚ୍ଛା ପୂରଣ କରିବି। ଏବେ ତୁମେ ଯାହା କହିବ ମୁଁ ତାହା କରିବି। ତୁମେ ମୋ ଇଚ୍ଛା ପୂରଣ କରିବ? ବୋହୂ, ଆଜି ରାତିରେ ମୋ ରୁମକୁ ଆସ। ମୁଁ ଆଜି ରାତିରେ ତୁମ ପାଖକୁ ଆସିବି। ତା'ପରେ ତୁମେ ଯାହା ଇଚ୍ଛା କର। ଦିଲ୍ଲୀର ଜଣେ ବୃଦ୍ଧ ରାମଶଙ୍କର ତାଙ୍କ ପୁଅ ଅର୍ଜୁନଙ୍କୁ ବିଦାୟ ଦେଉଥିଲେ। ଅର୍ଜୁନ ଦୁବାଇରେ ଚାକିରି ପାଇଥିଲେ। ଯିବାବେଳେ ଅର୍ଜୁନ ତାଙ୍କ ସୁନ୍ଦର ସ୍ତ୍ରୀ ପ୍ରୀତିକୁ ତାଙ୍କ ବାପାଙ୍କ ହାତରେ ସମର୍ପଣ କଲେ। ରାମଶଙ୍କରଙ୍କର ମୁହଁ ଖୁସିରେ ପୂର୍ଣ୍ଣ ହୋଇଗଲା। ଅର୍ଜୁନ ତାଙ୍କ ସ୍ତ୍ରୀର ହାତ ଧରି କହିଲେ, "ବାବା, ପ୍ରୀତିର ଯତ୍ନ ନିଅ। ସେ ବହୁତ ସମ୍ବେଦନଶୀଳ।" ରାମଶଙ୍କର କହିଲେ, "ଚିନ୍ତା କର ନାହିଁ ପୁଅ। ମୁଁ ପ୍ରୀତିକୁ ମୋ ନିଜ ଝିଅ ପରି ଭଲ ପାଇବି।" ଅର୍ଜୁନ ପ୍ରୀତିକୁ କୁଣ୍ଢାଇ ଧରି ସାନ୍ତ୍ୱନା ଦେଇ ବିମାନବନ୍ଦରକୁ ଚାଲିଗଲେ। ପରଦିନ ଯେତେବେଳେ ପ୍ରୀତି ତାଙ୍କ ଶ୍ୱଶୁରଙ୍କୁ ଚା ପରିବେଷଣ କରୁଥିଲେ, ରାମଶଙ୍କର କହିଲେ, "ବୋହୂ, ମୋ ସହିତ ଏଠାରେ ବସ। ମୋର ତୁମକୁ କିଛି କହିବାକୁ ଅଛି।" ରାମଶଙ୍କର କହିଲେ, "ବୋହୂ, କାହିଁକି ଜାଣିନାହିଁ, କିନ୍ତୁ ମୁଁ ଏହି ଦିନଗୁଡ଼ିକରେ ବହୁତ ଏକାକୀ ଅନୁଭବ କରୁଛି। ମୁଁ ଚାହୁଁଛି ଯେ କେହି ମୋ ସହିତ ରହୁ, ମୋର ଏକାକୀତା ବାଣ୍ଟୁ ଏବଂ ମୋତେ ଖୁସିରେ ରଖୁ। ମୁଁ ଭାବୁଛି ମୁଁ ପୁନଃ ବିବାହ କରିବା ଉଚିତ।" ପ୍ରୀତି ଧୀରେ କହିଲା, "ବାପା, ତୁମେ ଏ କ'ଣ କହୁଛ? ମୁଁ ତୁମର ଯତ୍ନ ନେବାକୁ ଏବଂ ତୁମକୁ ଖୁସି କରିବା ପାଇଁ ଏଠାରେ ଅଛି। ତୁମେ ଯାହା କହିବ ମୁଁ ତାହା କରିବି।" ରାମଶଙ୍କରଙ୍କ ମୁହଁରେ ଏକ ହସ ଫୁଟିଗଲା। ସେ ଉଠି ଧୀରେ ଧୀରେ ପ୍ରୀତି ପାଖରେ ବସିଲେ। ସେ ପ୍ରୀତିର କାନ୍ଧରେ ହାତ ରଖି କହିଲେ, "ଠିକ୍ ଅଛି ବୋହୂ, ଦେଖାଯାଉ ତୁମେ ମୋତେ ଖୁସି ରଖିବା ପାଇଁ କ'ଣ କରିପାରିବ।" ପ୍ରୀତି ସାମାନ୍ୟ ହସି କହିଲା, "ବାପା, ଏତେ ଶୀଘ୍ର କ'ଣ? ଏବେ ଆମେ ଦୁହେଁ ଏହି ଘରେ ଏକା ଅଛୁ। ଆଜି ରାତିରେ ମୁଁ ତୁମକୁ ଏକ ସ୍ୱତନ୍ତ୍ର ଉପହାର ଦେବି।" ଏହା କହି ସେ ଚା ପାତ୍ର ଉଠାଇ ରୋଷେଇ ଘରକୁ ଗଲେ। ରାମଶଙ୍କର ତାଙ୍କ ପଛପଟେ ହସୁଥିଲେ। ଏବେ ସେ ପ୍ରାୟତଃ ଗୁପ୍ତ ଭାବରେ ପ୍ରୀତିକୁ ଚାହିଁ ରହୁଥିଲେ। ଯେତେବେଳେ ସେ ଝାଡ଼ୁ କରୁଥିଲେ, ଲୁଗା ଧୋଉଥିଲେ କିମ୍ବା ଘରର କାମ କରୁଥିଲେ। ସେ କହୁଥିଲେ, "ବୋହୂ, ସେହି ସ୍କାର୍ଫଟିକୁ କାଢ଼ିଦିଅ, ଯାହାଦ୍ୱାରା ଏହା ସହଜ ହେବ।" ରାମଶଙ୍କରଙ୍କ ଆଖି ତାଙ୍କ ଉପରେ ଜଣେ ଶିକାରୀ ପରି ସ୍ଥିର ହୋଇ ରହିଲା। ଗୋଟିଏ ରାତିରେ ସେ ଧୀରେ ଧୀରେ ତାଙ୍କ କୋଠରୀ ଛାଡ଼ି ପ୍ରୀତିଙ୍କ କୋଠରୀ ଆଡ଼କୁ ଗଲେ। ପ୍ରୀତି ଦର୍ପଣ ସାମ୍ନାରେ ଠିଆ ହୋଇ ସଜ ହେଉଥିଲେ। ତାଙ୍କ ସ୍କାର୍ଫ ଧୀରେ ଧୀରେ ତାଙ୍କ କାନ୍ଧରୁ ଖସିଯାଉଥିଲା। ହଠାତ୍ ପାଦ ଶବ୍ଦ ଶୁଣି ପ୍ରୀତି ଚମକି ପଡ଼ିଲା। ସେ ଭୟଭୀତ ହୋଇ ପଛକୁ ଫେରି ପଚାରିଲା, "ବାପା, କ'ଣ ହେଲା? ତୁମର କିଛି ଦରକାର କି?" ରାମଶଙ୍କର ଧୀରେ ଆଗକୁ ବଢ଼ିଲେ, କିନ୍ତୁ ହଠାତ୍ ତାଙ୍କ ପାଦ ଖସିଗଲା। ସେ ଜାଣିଶୁଣି ପଡ଼ିବାର ଅଭିନୟ କଲେ। ସେ ସିଧା ପ୍ରୀତିର କୋଳରେ ପଡ଼ିଗଲେ ଏବଂ ସେମାନେ ଦୁହେଁ ବିଛଣାରେ ପଡ଼ିଗଲେ। ପ୍ରୀତିର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ ଭୟଭୀତ ହୋଇ ଉଠିପଡ଼ିଲେ। ସ୍କାର୍ଫଟିକୁ ନେଇ ସେ କହିଲେ, "ବାପା, ଏହା କ'ଣ ଥିଲା?" ରାମଶଙ୍କର ଧୀରେ କହିଲେ, "ବୋହୂ, ମୋତେ କ୍ଷମା କରିଦିଅ। ମୁଁ ଖସିଗଲି। ପ୍ରକୃତରେ ମୁଁ କେବଳ ମୋର ଔଷଧ ମାଗିବାକୁ ଆସିଥିଲି। ତୁମେ ଏହାକୁ କେଉଁଠି ରଖିଥିଲ?" କିନ୍ତୁ ତାଙ୍କ ଆଖିରେ ଏବେ ବି ସେହି ରହସ୍ୟମୟ ଚମକ ଥିଲା। ପ୍ରୀତିର ହୃଦୟରେ ଝଡ଼ ସୃଷ୍ଟି ହେଉଥିଲା। ସେ ଶୀଘ୍ର କହିଲା, "ବାପା, ତୁମର ରୁମକୁ ଯାଅ, ମୁଁ ଔଷଧ ଆଣି ଆସିବି।" ଏବଂ ସେ ଶୀଘ୍ର ରୁମରୁ ବାହାରିଗଲେ। ସେହି ସନ୍ଧ୍ୟାରେ ଯେତେବେଳେ ପ୍ରୀତି ତାଙ୍କ ସ୍ୱାମୀ ଅର୍ଜୁନଙ୍କ ସହ ଭିଡ଼ିଓ କଲରେ କଥା ହେଉଥିଲେ, ତାଙ୍କ କଣ୍ଠସ୍ୱରରେ ସମାନ ପ୍ରେମ, ସମାନ କୋମଳତା ଥିଲା। ସେ ତାଙ୍କ କଥାରେ ଅର୍ଜୁନଙ୍କୁ ହସାଇ ଦେଉଥିଲେ। କେତେବେଳେ ସେ ନୂଆ ପୋଷାକ ପିନ୍ଧୁଥିଲେ ତ କେତେବେଳେ ସେ ଭିଡ଼ିଓ ତିଆରି କରି ଅର୍ଜୁନଙ୍କୁ ପଠାଉଥିଲେ। ହସି ହସି ସେ ଅର୍ଜୁନଙ୍କୁ ଚୁମ୍ବନ ଦେଉଥିଲେ ଏବଂ ତାଙ୍କ ହୃଦୟ ଢାଳି ଦେଉଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ରାମଶଙ୍କରଙ୍କର ଝରକା ପଛରୁ ଏସବୁ ଦେଖୁଛନ୍ତି। ତାଙ୍କ ଆଖି କାମନାରେ ଜଳୁଥିଲା ଏବଂ ତାଙ୍କ ମୁହଁ କ୍ରୋଧ ଏବଂ ଈର୍ଷାରେ ଲାଲ ଥିଲା। ସେ ଚୁପଚାପ ଚାଲିଗଲେ, କିନ୍ତୁ ତାଙ୍କ ହୃଦୟରେ ଅନ୍ୟ କିଛି ସୃଷ୍ଟି ହେଉଥିଲା। ପରଦିନ ପ୍ରୀତି ତାଙ୍କ ରୁମରେ ତାଙ୍କ ମୋବାଇଲ ଫୋନରେ ବ୍ୟସ୍ତ ଥିଲେ। ହଠାତ୍ ଜଣେ ମହିଳାଙ୍କ ସ୍ୱର ଶୁଭିଲା। ସେ ଚମକି ପଡ଼ି ବାହାରକୁ ଦୌଡ଼ି ଆସିଲେ। ରାମଶଙ୍କର ହସୁଥିଲେ ଏବଂ ତାଙ୍କ ସାମ୍ନାରେ ଥିବା ଜଣେ ମହିଳାଙ୍କ ସହ କଥା ହେଉଥିଲେ। ପ୍ରୀତି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ବାପା, ଏହି ମହିଳା କିଏ?" ରାମଶଙ୍କର ଶାନ୍ତ ଭାବରେ ଉତ୍ତର ଦେଲେ, "ବୋହୂ, କ'ଣ?
ମୁଁ ତୁମକୁ କହିଥିଲି ଯେ ମୁଁ ପୁନଃ ବିବାହ କରିବାକୁ ଚାହୁଁଛି। ଏହି ମହିଳା ପ୍ରସ୍ତାବ ଆଣି ଆସିଛନ୍ତି। ମୁଁ ତାଙ୍କୁ ମୋ ପାଇଁ ଏକ ସୁନ୍ଦର ସ୍ତ୍ରୀ ଖୋଜିବାକୁ କହିଥିଲି। ତାଙ୍କ କଣ୍ଠସ୍ୱରରେ ଏକ ଅଦ୍ଭୁତ ସୁନ୍ଦରତା ଏବଂ ଶାନ୍ତତା ଥିଲା। ଏହା ସବୁ ଏକ ଚାଲ ଥିଲା, ଯେପରି ରାମଶଙ୍କର ପ୍ରୀତିକୁ ଜାଣିଶୁଣି ଚିଡ଼ାଉଥିଲେ। ପ୍ରୀତିର ହୃଦୟରେ କ୍ରୋଧ ଭରିଗଲା। ତାଙ୍କ ମୁହଁ ଲାଲ ହୋଇଗଲା। କିନ୍ତୁ ସେ କିଛି ନ କହି ତାଙ୍କ କୋଠରୀକୁ ଫେରିଗଲେ। ପ୍ରୀତିର ହୃଦୟରେ ଏକ ଝଡ଼ ସୃଷ୍ଟି ହେଉଥିଲା। ସେ ଚାହୁଁ ନଥିଲେ ଯେ ରାମଶଙ୍କର ତାଙ୍କର ଅପାର ଧନ ଏବଂ ସମ୍ପତ୍ତିର ଆଉ କେହି ଅଂଶୀଦାର ହୁଅନ୍ତୁ। ଯଦି ରାମଶଙ୍କର ବିବାହ କରନ୍ତି, ତେବେ ସମସ୍ତ ସମ୍ପତ୍ତି ତାଙ୍କ ସ୍ତ୍ରୀ ପାଖକୁ ଯିବ। ପ୍ରୀତିକୁ କଣ୍ଟାହୀନ କରିଦେବ। ଏହି ଭୟ ତାଙ୍କୁ ରାତିର ନୀରବରେ ରାମଶଙ୍କରଙ୍କ କୋଠରୀକୁ ନେଇ ଆସିଲା। ସେ ଏକ ଗ୍ଲାସ କ୍ଷୀର ନେଇ କବାଟ ବାଡ଼େଇଲେ। ରାମଶଙ୍କର ବିଛଣାରେ ଶୋଇଥିଲେ। ଏକ ପୁରୁଣା ଚିଠି ଏବଂ କିଛି ଫଟୋଗ୍ରାଫ ଧରିଥିଲେ, ଯାହାକୁ ସେ ଗଭୀର ଚିନ୍ତାରେ ଦେଖୁଥିଲେ। କବାଟ କ୍ଲିକ୍ ଶବ୍ଦ ଶୁଣି ସେ ତୁରନ୍ତ ଚିଠି ଏବଂ ଫଟୋଗ୍ରାଫ ତାଙ୍କ ତକିଆ ତଳେ ଲୁଚେଇ ରଖିଲେ। ପ୍ରୀତି ଧୀରେ ଧୀରେ ଭିତରକୁ ଆସିଲେ। ତାଙ୍କ କଣ୍ଠସ୍ୱରରେ ଏକ ଅଦ୍ଭୁତ କୋମଳତା ଥିଲା। "ବାପା, ତୁମେ ନିଶ୍ଚୟ ଥକି ଯାଇଥିବ। ମୁଁ ତୁମ ମୁଣ୍ଡ ମାଲିସ କରିବି କି?" ରାମଶଙ୍କର ନୀରବରେ ମୁଣ୍ଡ ହଲାଇଲେ। ପ୍ରୀତି ଜାଣିଶୁଣି ତାଙ୍କ ସ୍କାର୍ଫ ତଳେ ପକାଇଦେଲେ। ସେ ତାଙ୍କ ମୁଣ୍ଡ ମାଲିସ କରି ଧୀରେ ଧୀରେ ରାମଶଙ୍କରଙ୍କ ଛାତି ଉପରେ ମୁଣ୍ଡ ରଖିଲେ। ରାମଶଙ୍କର ତାଙ୍କ ଶରୀରରେ ଏକ ସାମାନ୍ୟ ଥରହର ଅନୁଭବ କଲେ। ସେ ଭୟଭୀତ ହୋଇ ପଚାରିଲେ, "ବୋହୂ, ତୁମେ କ'ଣ କରୁଛ?" ପ୍ରୀତି ମଧୁର ଭାବରେ କହିଲେ, "ବାପା, ମୁଁ କେବଳ ତୁମ ହୃଦୟକୁ ସାନ୍ତ୍ୱନା ଦେଉଛି। ମୁଁ ତୁମକୁ ଖୁସି କରୁଛି। ଚିନ୍ତା କର ନାହିଁ। ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ତୁମକୁ ପୁନଃବିବାହ କରିବାକୁ ପଡ଼ିବ ନାହିଁ।" ରାମଶଙ୍କରଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଦେଖାଗଲା। ସେ ପ୍ରୀତିକୁ ତାଙ୍କ ବାହୁରେ ଧରି ଧୀରେ ଧୀରେ କହିଲେ, "ବୋହୂ, ଯଦି ତୁମେ ମୋର ଇଚ୍ଛା ପୂରଣ କରିବାକୁ ଲାଗି ରହ, ତେବେ ମୁଁ ତୁମକୁ ସବୁକିଛି ଦେବି। ମୋର ଧନ, ମୋର ସମ୍ପତ୍ତି।" ତା ପରଦିନ ବୋହୂ ରୋଷେଇ କରୁଥିବା ସମୟରେ ରାମଶଙ୍କର ଧୀରେ ଧୀରେ ସେ ଉଠିଲେ। ନୀରବତାରେ ତାଙ୍କ ପାଦ ହାଲୁକା ଶବ୍ଦ କରୁଥିଲା। ସେ ସିଧା ପ୍ରୀତିର କୋଠରୀକୁ ଯାଇ ଖୋଜିବା ଆରମ୍ଭ କଲେ। ତାଙ୍କର ଆଖି କ୍ଷିପ୍ର ବେଗରେ ପ୍ରତ୍ୟେକ କୋଣକୁ ଖେଳିଗଲା, ଯେପରି କୌଣସି ଗଭୀର ଗୁପ୍ତ କଥା ଖୋଜୁଛି। ଶେଷରେ ତାଙ୍କର ନଜର ଆଲମାରି ଉପରେ ପଡ଼ିଲା, ଯେଉଁଠାରେ ଫୁଲର ଏକ ଛୋଟ ଫୁଲଦାନୀ ପଡ଼ିଥିଲା। ରାମଶଙ୍କର ଏହାକୁ ଉଠାଇ ତାଙ୍କ ହାତରେ ବୁଲାଇଲେ ଏବଂ ତାଙ୍କ ମୁହଁରେ ଏକ ଭୟଙ୍କର ରହସ୍ୟମୟ ହସ ବ୍ୟାପିଗଲା। ସେ ଚୁପଚାପ ତାଙ୍କ କୋଠରୀକୁ ଫେରିଗଲେ ଏବଂ ବିଛଣାରେ ଶୋଇପଡ଼ିଲେ, ଯେପରି ସେ କୌଣସି ବଡ଼ ଗୁପ୍ତ କଥା ଆବିଷ୍କାର କରିଛନ୍ତି। ସାରା ଦିନ ପ୍ରୀତି ରାମଶଙ୍କରଙ୍କୁ ହସାଇବାକୁ ଚେଷ୍ଟା କଲେ। କେତେବେଳେ ସେ ତାଙ୍କ ହାତକୁ ତାଙ୍କ ଆଡ଼କୁ ଟାଣି ନେଉଥିଲେ ତ କେତେବେଳେ ସେ ତାଙ୍କ କୋଳରେ ବସି ରହୁଥିଲେ। କେତେବେଳେ ତାଙ୍କ ବେକରେ ହାତ ରଖି ହସୁଥିଲେ ଏବଂ ତାଙ୍କ ସହିତ କଥା ହେଉଥିଲେ। କିନ୍ତୁ ଏବେ ରାମଶଙ୍କର ସଙ୍କୋଚ କରୁଥିଲେ। ତାଙ୍କ ଆଖି ପ୍ରୀତିର ଆଖି ସହିତ ମିଶିଯାଉଥିଲା, କିନ୍ତୁ ସେ ତୁରନ୍ତ ମୁହଁ ଫେରାଇ ନେଉଥିଲେ, ଯେପରି ତାଙ୍କ ମନରେ କିଛି ନୂତନ ଯୋଜନା ଅଛି। ପ୍ରୀତି ତାଙ୍କ ଶୀତଳ ଉଦାସୀନତାରେ ଫସି ରହିଥିଲେ, କିନ୍ତୁ ସେ ତାଙ୍କର ଚାଲାକି ଜାରି ରଖିଲେ। ପରଦିନ ରାତିରେ ସେ ପ୍ରୀତିର କୋଠରୀରୁ ଯନ୍ତ୍ରଣାଦାୟକ କାନ୍ଦଣା ଶୁଣିଲେ। ଶବ୍ଦଗୁଡ଼ିକ ଏତେ ଯନ୍ତ୍ରଣାଦାୟକ ଥିଲା ଯେ ତାଙ୍କ କୋଠରୀରେ ବୁଲୁଥିବା ରାମଶଙ୍କର ଚମକି ପଡ଼ିଲେ। ଏହା ଶୁଣି ସେ ପ୍ରୀତିର କୋଠରୀକୁ ଦୌଡ଼ିଗଲେ। ସେ ଦ୍ୱାର ଖୋଲି ଭୟଭୀତ ସ୍ୱରରେ କହିଲେ, "ବୋହୂ, କ'ଣ ହେଲା? ତୁମେ କାହିଁକି କାନ୍ଦୁଛ? ସବୁ ଠିକ୍ ଅଛି ତ?" ତାଙ୍କ ସ୍ୱର ଚିନ୍ତାରେ ପୂର୍ଣ୍ଣ ଥିଲା, ଯେପରି ସେ ଜାଣିଥିଲେ ଯେ ଏହି କାନ୍ଦଣା କିଛି ମାମୁଲି କଥା ନୁହଁ। ପ୍ରୀତି ବିଛଣାରେ ବସିଥିଲେ। ତାଙ୍କ ମୁହଁ ଲୁହରେ ଓଦା ଥିଲା। ତାଙ୍କର ଫୁସ୍ଫୁସ୍ ଆହୁରି ଜୋରରେ ବଢ଼ିଗଲା, ଯେପରି ତାଙ୍କ ହୃଦୟ ଭାଙ୍ଗିପଡ଼ିଲା। ସେ ଫୁସ୍ଫୁସ୍ କରି କହିଲେ, "ବାପା, ତୁମେ କ'ଣ କଲ? ମୋର ଜୀବନ ନଷ୍ଟ ହୋଇଗଲା। ମୁଁ ଆଉ ପବିତ୍ର ହୋଇନାହିଁ। ତୁମେ ମୋର ସମ୍ମାନ ଲୁଟି ନେଇଛ।" ତାଙ୍କ ସ୍ୱର ଯନ୍ତ୍ରଣା ଏବଂ ଅଭିଯୋଗରେ ପୂର୍ଣ୍ଣ ଥିଲା। ରାମଶଙ୍କରଙ୍କ ମୁହଁ ଫିକା ପଡ଼ିଗଲା। ତାଙ୍କ ହୃଦୟ ନୀରବତାରେ ପୂର୍ଣ୍ଣ ହୋଇଗଲା। ସେ ଧୀରେ ଧୀରେ ଆଗକୁ ବଢ଼ି ପ୍ରୀତିକୁ କହିଲେ, "ବୋହୂ, ମୋତେ କୁହ, କ'ଣ ହେଲା? ତୁମେ ଏପରି କାହିଁକି କହୁଛ?" ପ୍ରୀତି ତାଙ୍କ ଲୁହ ପୋଛିଦେଲେ, କିନ୍ତୁ ତାଙ୍କୁ ଦେଖି ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। "ବାପା, ସକାଳଠାରୁ ମୋର ବାନ୍ତି ଆସୁଛି। ମୁଁ ଗର୍ଭବତୀ ଏବଂ ଏହା ସବୁ ତୁମ ଯୋଗୁଁ ହୋଇଛି। ତୁମେ ମୋ ଜୀବନ ନଷ୍ଟ କରିଦେଇଛ। ମୁଁ ଏବେ ଦୁନିଆକୁ କିପରି ସାମ୍ନା କରିବି?" ରାମଶଙ୍କର ଭୟଭୀତ ହୋଇଗଲେ। "ବୋହୂ, ଏହା କିପରି ସମ୍ଭବ? ମୁଁ ତ କିଛି କରିନାହିଁ।
ତୁମେ ଭୁଲ ଦୋଷ ଲଗାଉଛ। ତାଙ୍କ କଣ୍ଠସ୍ୱର ସ୍ପଷ୍ଟ ଥିଲା, କିନ୍ତୁ ପ୍ରୀତି ତାଙ୍କୁ ବାଧା ଦେଲେ, ବାପା, ମୁଁ ଭାବୁଛି ତୁମର ସ୍ମୃତିଶକ୍ତି ହ୍ରାସ ପାଇଛି। ଗତକାଲି ରାତିରେ କୋଠରୀରେ ତୁମେ ଜଣେ ସ୍ୱାମୀ ତା ସ୍ତ୍ରୀ ସହିତ ଯାହା କରିବା ଉଚିତ ତାହା ସବୁ କରିଛ, ଏବଂ ଏବେ ତୁମେ ନିର୍ଦ୍ଦୋଷ ବୋଲି ଅଭିନୟ କରୁଛ। ପ୍ରୀତିର କଣ୍ଠସ୍ୱର ଲୁହରୁ ଚିତ୍କାରରେ ପରିଣତ ହେଲା, ଯେପରି ସେ ସମଗ୍ର ପଡ଼ୋଶୀକୁ ଉଠାଇବାକୁ ଚାହୁଁଥିଲା। ନାଟକ ଏକ ବିପଦପୂର୍ଣ୍ଣ ସ୍ଥିତିରେ ପହଞ୍ଚିଥିଲା। ରାମଶଙ୍କର ଭୟଭୀତ ହୋଇଗଲେ। ସେ ହଠାତ୍ ଉଠିପଡ଼ି ଦ୍ୱାର ଆଡ଼କୁ ଚାହିଁଲେ। ତାପରେ ପ୍ରୀତି ଆଡ଼କୁ ଫେରି ଧୀମା ସ୍ୱରରେ କହିଲେ, ଠିକ୍ ଅଛି ବୋହୂ, ତୁମେ ଠିକ୍ କହୁଛ, କିନ୍ତୁ ଚିନ୍ତା କର ନାହିଁ। ମୁଁ ସବୁକିଛି ସମ୍ଭାଳି ନେବି। ତୁମେ ଯାହା କହିବ ତାହା ହେବ। ତାଙ୍କ କଣ୍ଠସ୍ୱରରେ ଏବେ ସ୍ୱୀକାରୋକ୍ତିର ଏକ ଅଦ୍ଭୁତ ଚମକ ଥିଲା, ଯେପରି ସେ ତାଙ୍କ ଅପରାଧ ସ୍ୱୀକାର କରୁଛନ୍ତି। ସେ ଆଗକୁ ବଢ଼ି ପ୍ରୀତିର କାନ୍ଧରେ ହାତ ରଖି କହିଲେ, କିନ୍ତୁ ଏହି ଗୁପ୍ତ କଥା କେହି ଜାଣିବା ଉଚିତ ନୁହେଁ, ନଚେତ୍ ଆମେ ଦୁହେଁ ବର୍ବାଦ ହୋଇଯିବା। ପ୍ରୀତି ନିଜ ଲୁହ ପୋଛି ରାମଶଙ୍କରଙ୍କ କାନ୍ଧରେ ମୁଣ୍ଡ ରଖି କହିଲା, ଠିକ୍ ଅଛି ଶ୍ୱଶୁରଜୀ, ମୋତେ କେବେ ଏକା ଛାଡ଼ିବ ନାହିଁ। କିନ୍ତୁ ପରଦିନ ସକାଳେ ପ୍ରୀତିର ସମଗ୍ର ଶରୀର ଆଶ୍ଚର୍ଯ୍ୟରେ ଥରି ଉଠିଲା। ରାମଶଙ୍କର ଘରେ ପ୍ରବେଶ କଲେ। ତାଙ୍କ ସହିତ ଜଣେ ସୁନ୍ଦରୀ ମହିଳା ଥିଲେ, ଯିଏ କନ୍ୟା ପରି ସଜ୍ଜିତ ଥିଲେ। ସେମାନେ ହସୁଥିଲେ ଏବଂ କଥା ହେଉଥିଲେ। ପ୍ରୀତି ଏହି ଦୃଶ୍ୟ ଦେଖିଲା ପରେ ତାଙ୍କ ମୁହଁ କ୍ରୋଧରେ ଲାଲ ହୋଇଗଲା। ସେ ଚିତ୍କାର କଲେ, ବାପା, ସେ କିଏ? ରାମଶଙ୍କର ଶାନ୍ତ ଭାବରେ ଉତ୍ତର ଦେଲେ, ବୋହୂ, ସେ ମୋ ସ୍ତ୍ରୀ। ମୁଁ ବିବାହିତ। ଆଜିଠାରୁ ସେ ତୁମର ଶାଶୁ। ପ୍ରୀତି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିନ୍ତାରେ ହଜିଗଲା। ମୁଁ ତାଙ୍କୁ ଖୁସି ରଖିବା ପାଇଁ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଥିଲି। ତାପରେ ସେ କାହିଁକି ବିବାହ କଲେ? କ୍ରୋଧରେ ତାଙ୍କ ଆଖି ଲାଲ ହୋଇଗଲା। ନରମ କିନ୍ତୁ ଦୃଢ଼ ସ୍ୱରରେ ସେ କହିଲେ, ବାପା, ମୋ ରୁମକୁ ଆସନ୍ତୁ। ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି। ସେ ଶୀଘ୍ର ତାଙ୍କ ରୁମକୁ ଗଲେ। ଯେତେବେଳେ ରାମଶଙ୍କର ପ୍ରୀତିର ରୁମରେ ପହଞ୍ଚିଲେ, ସେ କ୍ରୋଧରେ ପୋଡ଼ି ଯାଉଥିଲେ। ବାପା, ତୁମେ ମୋତେ ବିଶ୍ୱାସଘାତକତା କରିଛ, ସେ କହିଲେ। ଏବେ ମୁଁ ତୁମକୁ ସତ୍ୟ କହିବି। ରାମଶଙ୍କର ଧୀରେ କହିଲେ, ବୋହୂ, ପାଗଳ ହୁଅ ନାହିଁ। ମୁଁ ତୁମର ସେବା କରିବା ପାଇଁ ଏହି ମହିଳାଙ୍କୁ ବିବାହ କରିଛି। ତୁମକୁ ଆଉ କୌଣସି ଘର କାମ କରିବାକୁ ପଡ଼ିବ ନାହିଁ। ସେ ସବୁ କରିବ। ତୁମେ ଏବଂ ମୁଁ କେବଳ ପରସ୍ପରକୁ ଭଲ ପାଇବା। ଏହା ଶୁଣି ପ୍ରୀତିର କ୍ରୋଧ ଶାନ୍ତ ହୋଇଗଲା। ତାଙ୍କ ମୁହଁରେ ଶାନ୍ତି ଏବଂ ଖୁସିର ହସ ଖେଳିଗଲା। କିନ୍ତୁ ପ୍ରୀତି ଜାଣିନଥିଲା ଯେ ତାଙ୍କ ଜୀବନରେ ଏକ ଝଡ଼ ଆସିବାକୁ ଯାଉଛି, ଯାହା ତାଙ୍କୁ ବିନାଶର ଦ୍ୱାରଦେଶକୁ ନେଇଯିବ। ରାମଶଙ୍କରଙ୍କର ନୂତନ ସ୍ତ୍ରୀ, ଯିଏ ଘରେ କେବଳ ଜଣେ ଚାକରାଣୀ ଥିଲେ, ପ୍ରୀତିର ପାଦ ମାଲିସ କରୁଥିଲେ, ତାଙ୍କ ମୁଣ୍ଡ ମାଲିସ କରୁଥିଲେ ଏବଂ ନୀରବରେ ସମସ୍ତ ଘର କାମ କରୁଥିଲେ। ପ୍ରୀତି ଅନୁଭବ କରୁଥିଲେ ଯେ ଯେପରି ସେ ନିଜେ ଚତୁରତା ଉପରେ ବିଜୟୀ ହୋଇଛନ୍ତି। ତାଙ୍କୁ ଲାଗୁଥିଲା ଯେପରି ସେ ରାମଶଙ୍କରଙ୍କ ସମସ୍ତ ଧନ ଏବଂ ସମ୍ପତ୍ତି ନିଜ ହାତରେ ନେଇଯାଇଛନ୍ତି। କିନ୍ତୁ ରାମଶଙ୍କରଙ୍କ ମୁହଁରେ ଏକ ଅଦ୍ଭୁତ ନୀରବତା ଥିଲା। ତାଙ୍କ ଆଖି ଆଶ୍ଚର୍ଯ୍ୟ ଏବଂ ଲୁକ୍କାୟିତ କ୍ରୋଧ ଥିଲା, ଯେପରି ସେ ଏକ ବଡ଼ ରହସ୍ୟ ଆବିଷ୍କାର କରିଛନ୍ତି। ରାମଶଙ୍କର ଏବେ ପ୍ରୀତିକୁ ଏଡ଼ାଇବାକୁ ଲାଗିଲେ। ତାଙ୍କ ଆଖିରେ ଶୀତଳତା, ତାଙ୍କ ମନୋଭାବରେ ନିଷ୍ଠୁରତା, ସବୁକିଛି ପ୍ରୀତିକୁ ସ୍ପର୍ଶ କଲା। ସେ ଅନୁଭବ କଲେ ଯେ ତାଙ୍କର ସମସ୍ତ କାର୍ଯ୍ୟ ଅକାର୍ଯ୍ୟକ୍ଷମ ହୋଇଗଲା। ରାମଶଙ୍କରଙ୍କର ଅପାର ଧନ ଏବଂ ସମ୍ପତ୍ତି ତାଙ୍କ ହାତରୁ ଖସିଗଲା। ଗୋଟିଏ ଦିନ ଯେତେବେଳେ ରାମଶଙ୍କର ତାଙ୍କ ନୂତନ ପତ୍ନୀଙ୍କ ସହିତ ସମୟ ବିତାଉଥିଲେ, ପ୍ରୀତି ସେମାନଙ୍କୁ ଏକାନ୍ତରେ ଅଟକାଇଲେ। ତାଙ୍କ କଣ୍ଠସ୍ୱରରେ ବିଷ ଥିଲା। ବାପା, କ'ଣ ହେଉଛି? ତୁମେ ମୋଠାରୁ କାହିଁକି ଦୂରରେ ରହୁଛ? ତୁମେ ତୁମ ସ୍ତ୍ରୀକୁ ଏତେ ସମୟ ଦେଉଛ? ତୁମେ ମୋତେ ଦେଇଥିବା ପ୍ରତିଶ୍ରୁତି ମନେ ନାହିଁ? ରାମଶଙ୍କର ତାଙ୍କୁ କିଛି ସମୟ ପାଇଁ ଚାହିଁ ଶୀତଳ ସ୍ୱରରେ କହିଲେ, ପ୍ରୀତି, ମୁଁ କିଛି ମନେ ରଖିପାରୁନାହିଁ। ତୁମେ ଯାହା ଇଚ୍ଛା କର। ମୁଁ ଆଉ ତୁମର କଥା ଶୁଣିବି ନାହିଁ। ପ୍ରୀତିର ମୁହଁ ରାଗରେ ଲାଲ ହୋଇଗଲା। ସେ ତାଙ୍କ ରୁମକୁ ଦୌଡ଼ିଗଲେ। ସେ କବାଟ କଡ଼ାକଡ଼ି ବନ୍ଦ କରି ଥରୁଥିବା ହାତରେ ତାଙ୍କ ସ୍ୱାମୀ ଅର୍ଜୁନଙ୍କୁ ଫୋନ୍ କରି ଡାକିଲେ। ତାଙ୍କ କଣ୍ଠସ୍ୱରରେ କଠୋର ଏବଂ କ୍ରୋଧ ଭରିଥିଲା। ଅର୍ଜୁନ, ତୁମେ ଯେଉଁଠାରେ ଥାଅ, ତୁରନ୍ତ ଫେରିଆସ। ମୋର ଜୀବନ ନଷ୍ଟ ହୋଇଯାଇଛି। ମୋର ସମ୍ମାନ ଚାଲିଯାଇଛି। ତାଙ୍କ କଣ୍ଠସ୍ୱର ଭାଙ୍ଗି ପଡ଼ୁଥିଲା। ତୁମର ବାପା ମୋ ସହିତ ଏପରି କାମ କରିଥିଲେ ଯାହା ତାଙ୍କୁ କରିବା ଉଚିତ ନୁହେଁ। ସେ ମୋ ନିକଟରେ ସ୍ୱୀକାର କରିଥିଲେ। ଅର୍ଜୁନ, ସେ ମୋତେ ପାଇବା ପାଇଁ ଜାଣିଶୁଣି ତୁମକୁ ଦୁବାଇ ପଠାଇଥିଲେ। ଅର୍ଜୁନଙ୍କ ନିଶ୍ୱାସ ପ୍ରଶ୍ୱାସ ତାଙ୍କ କାନରେ ବିଜୁଳି ବାଜିଲା ପରି ଦ୍ରୁତ ଗତିରେ ବଢ଼ିଗଲା। ପ୍ରୀତି, ତୁମେ କ'ଣ କହୁଛ? ସେ ଥରି ଥରି କଣ୍ଠରେ ପଚାରିଲେ। ଜଣେ ବାପା ଏହା କରିପାରିବେ ନାହିଁ। ମିଛ କୁହ ନାହିଁ। ପ୍ରୀତି ଏକ ଗଭୀର ନିଶ୍ୱାସ ନେଇ ଥଣ୍ଡା ସ୍ୱରରେ କହିଲେ, ଅର୍ଜୁନ, ମୁଁ ତୁମକୁ ପ୍ରମାଣ ପଠାଉଛି, ନିଜେ ଦେଖ।
ସେ ତାଙ୍କ ମୋବାଇଲ ଉଠାଇ ସେହି ଭିଡିଓ ଖୋଲିଲେ, ଯେଉଁଥିରେ ସେ ରାମଶଙ୍କରଙ୍କ ସହିତ ରୁମରେ ଥିଲେ। ତାଙ୍କ ମୁଣ୍ଡ ତାଙ୍କ ଛାତିରେ ଥିଲା। କ୍ୟାମେରା ଚାଲୁ ରଖି ସେ ଗୁପ୍ତ ଭାବରେ ରେକର୍ଡ କରିଥିବା ସମାନ ଭିଡିଓ। ସେହି ଭିଡିଓ ଅର୍ଜୁନର ସମଗ୍ର ବିଶ୍ୱକୁ ନଷ୍ଟ କରିବା ପାଇଁ ଯଥେଷ୍ଟ ଥିଲା। ସେ ଭିଡିଓ ପଠାଇଲେ। ଅର୍ଜୁନ ଭିଡିଓ ଦେଖିବା ମାତ୍ରେ ତାଙ୍କ ହୃଦୟ ଭାଙ୍ଗିଗଲା। ତାଙ୍କର ନିଃଶ୍ୱାସ ବନ୍ଦ ହୋଇଗଲା। ତାଙ୍କ ଆଖି ଆଗରେ ଅନ୍ଧାର ବ୍ୟାପିଗଲା। ଥରୁଥିବା ହାତରେ ସେ ପୁଣି ପ୍ରୀତିଙ୍କୁ କହିଲେ, ପ୍ରୀତି, ଚିନ୍ତା କର ନାହିଁ। ମୁଁ ଯଥାଶୀଘ୍ର ଆସୁଛି। ଟିକେ ଅପେକ୍ଷା କର ମୋ ପ୍ରିୟ। ଅର୍ଜୁନଙ୍କ କଥା ଶୁଣି ପ୍ରୀତି ତାଙ୍କ ଆଖିରେ ଆଶାର ଏକ କ୍ଷୀଣ ଝଲକ ଦେଖିଲା। ପରଦିନ ସକାଳେ ଘରଟି ବାରୁଦର ଗଦା ପରି ଥିଲା। ଏହା କେବଳ ନିଆଁର ଏକ ଝଲକ ପାଇଁ ପ୍ରତୀକ୍ଷା ଥିଲା, ଯାହା ସବୁକିଛି ଉଡ଼ାଇଦେବ। ରାମଶଙ୍କର, ତାଙ୍କ ସ୍ତ୍ରୀ ଏବଂ ପ୍ରୀତି ଡାଇନିଂ ଟେବୁଲରେ ନାସ୍ତା ଖାଉଥିଲେ। ଘରଟି ନୀରବ ଥିଲା। ରାମଶଙ୍କରଙ୍କ ମୁହଁ ଚିନ୍ତାରେ ଘୋର କଳା ବାଦଲ। ହଠାତ୍ ଡୋରବେଲ୍ ବାଜିଲା। ଏକ ହୃତ୍‌ସ୍ପର୍ଶୀ ଶବ୍ଦ। ପ୍ରୀତିର ନିଃଶ୍ୱାସ ବନ୍ଦ ହୋଇଗଲା। ରାମଶଙ୍କରଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଦେଖାଗଲା, ଯେପରି ସେ ଏହି ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ। ଡୋରବେଲ୍ ପୁଣି ବାଜିଲା। ରାମଶଙ୍କର ଉଠି ଦ୍ୱାର ଖୋଲିଲେ। ଅର୍ଜୁନ ତାଙ୍କ ସମ୍ମୁଖରେ ଠିଆ ହେଲେ। ତାଙ୍କ ଆଖି କ୍ରୋଧ ଏବଂ ଯନ୍ତ୍ରଣାର ଝଲକରେ ଜଳିଗଲା। ପ୍ରୀତି ଡେଇଁପଡ଼ିଲେ। ସେ ଦୌଡ଼ିଯାଇ ଅର୍ଜୁନଙ୍କୁ କୁଣ୍ଢାଇ ପକାଇଲେ। ସେ ଜୋରରେ କାନ୍ଦିବାକୁ ଲାଗିଲେ। ରାମଶଙ୍କର ତାଙ୍କ ସ୍ୱର କମ୍ କରି କହିଲେ, ପୁଅ, ତୁ ଏଠାରେ କ'ଣ କରୁଛୁ? ସବୁ ଠିକ୍ ଅଛି ତ? ତୁ କାହିଁକି ଫେରିଆସିଲୁ? କିନ୍ତୁ ସେ ତାଙ୍କ ବାକ୍ୟ ସମାପ୍ତ କରିବା ପୂର୍ବରୁ ଅର୍ଜୁନ ବିସ୍ଫୋରଣ କଲେ। ସେ ତାଙ୍କ ବାପାଙ୍କ କଲର ଧରିଲେ। ତାଙ୍କ କଣ୍ଠସ୍ୱର କ୍ରୋଧରେ ଥରିଉଠିଲା, ତୁମେ ବାପା ନୁହଁ। ତୁମେ ଜଣେ ରାକ୍ଷସ। ତୁମେ ମୋ ନିର୍ଦ୍ଦୋଷ ସ୍ତ୍ରୀର ସମ୍ମାନ ଲୁଟି ନେଇଛ। ତୁମେ ତାଙ୍କର ମର୍ଯ୍ୟାଦା ଲୁଟି ନେଇଛ। ମୁଁ ତୁମକୁ ଜୀବିତ ଛାଡ଼ିବି ନାହିଁ। ଅର୍ଜୁନ ତାଙ୍କୁ ଜୋରରେ ଠେଲିଦେଲେ। ରାମଶଙ୍କର ତଳେ ପଡ଼ିଗଲେ। କିଛି ମୁହୂର୍ତ୍ତ ପରେ ସେ ଉଠିଲେ। ସେ ଏକ ଗଭୀର ନିଃଶ୍ୱାସ ନେଇ ଶାନ୍ତ ଭାବରେ କହିଲେ, ମୋତେ ହତ୍ୟା କର ପୁଅ। ତୋର ସମସ୍ତ ଶକ୍ତି ସହିତ ମୋତେ ହତ୍ୟା କର। କିନ୍ତୁ ପ୍ରଥମେ ମୋ କଥା ଶୁଣ। ତା'ପରେ ତୁ ମୋତେ ଯେକୌଣସି ଦଣ୍ଡ ଦେବାକୁ ଚାହୁଁଛୁ, ମୁଁ ସନ୍ତୁଷ୍ଟ। ରାମଶଙ୍କର ତାଙ୍କ ପକେଟରୁ ଏକ ପୁରୁଣା ସିଲ୍ ଚିଠି କାଢ଼ି ଅର୍ଜୁନଙ୍କୁ କିଛି ଫଟୋଗ୍ରାଫ ଦେଲେ। ଏହି ଚିଠି ମୋର ପୁରୁଣା ବନ୍ଧୁ ପଠାଇଥିଲେ। ଏହି ଫଟୋଗ୍ରାଫ ଦେଖ। ତୋ ସ୍ତ୍ରୀ ଜଣେ ସମ୍ମାନଜନକ ମହିଳା ନୁହନ୍ତି ଏବଂ ଏହା ହିଁ ସେ ମୋତେ କହିଥିଲେ। ଅର୍ଜୁନଙ୍କ ଆଖି ଆଶ୍ଚର୍ଯ୍ୟରେ ବିସ୍ମିତ ହୋଇଗଲା। ସେ ଫଟୋଗ୍ରାଫଗୁଡ଼ିକ ଦେଖିଲେ। ରଙ୍ଗୀନ ପୋଷାକ ପିନ୍ଧିଥିବା ପ୍ରୀତି କୌଣସି ଦେହ ବ୍ୟବସାୟୀର ରାଣୀ ଭଳି ହସୁଥିଲେ। ଅର୍ଜୁନଙ୍କ ମନ ଘୂରି ବୁଲିଲା। ବାପା, ଏହା କ'ଣ? ତାଙ୍କ କଣ୍ଠସ୍ୱର ଥରିଉଠିଲା। ରାମଶଙ୍କର ଏକ ଦୀର୍ଘ ନିଃଶ୍ୱାସ ନେଇ କହିଲେ, ପୁଅ, ମୋତେ କହ, ତୁ ଦୁବାଇରେ ଥିବା ସମୟରେ ପ୍ରୀତି ତୋତେ କେତେଥର ଫୋନ୍ କରିଥିଲା? ସେ କେତେଥର ଭିଡିଓ ପଠାଇଥିଲା? ଅର୍ଜୁନ ଏହା ବିଷୟରେ ଭାବି କହିଲେ, ପ୍ରାୟ ସେ କେବଳ ଥରେ କି ଦୁଇଥର ଫୋନ୍ କରିଥିଲା। ନା, ସେ କୌଣସି ଭିଡିଓ ପଠାଇ ନଥିଲା। ରାମଶଙ୍କର ହସିଲେ। ଠିକ୍ ଅଛି ପୁଅ, ଏବେ ଆଉ ଏକ ଭୟଙ୍କର ରହସ୍ୟ ଦେଖ। ସେ ଉଠି ତାଙ୍କ ରୁମକୁ ଗଲେ ଏବଂ କିଛି ସମୟ ପରେ ହାତରେ ଏକ ସୁନ୍ଦର ଫୁଲକୁଣ୍ଡ ଧରି ଫେରିଆସିଲେ। ଏହା କେବଳ ଏକ ଫୁଲକୁଣ୍ଡ ନୁହଁ ପୁଅ, ଏଥିରେ ଏକ ଗୁପ୍ତ କ୍ୟାମେରା ଥିଲା, ଯାହା ମୁଁ ପ୍ରୀତିର ରୁମରେ ଲଗାଇଥିଲି। ରାମଶଙ୍କର ତାଙ୍କ ଫୋନ୍ ବାହାର କଲେ ଏବଂ ଭିଡିଓ ଚଲାଇଲେ। ଅର୍ଜୁନଙ୍କ ଆଖି ସ୍କ୍ରିନରେ ସ୍ଥିର ହୋଇଗଲା। ଭିଡିଓଟି ପ୍ରୀତିର ରୁମ୍ ଦେଖାଯାଉଥିଲା। ରାତି ନୀରବ ଥିଲା। ଝରକାରୁ ଏକ ମୃଦୁ ଆଲୋକ ଭିତରକୁ ଆସିଲା। ହଠାତ୍ ଏକ ପୁଅ ଭିତରକୁ ପଶିଆସିଲା। ପ୍ରୀତି ତାଙ୍କୁ ଦେଖି ତାଙ୍କୁ କୋଳେଇ ନେଲା। ତା'ପରେ ସେମାନେ ଦୁହେଁ ବିଛଣାରେ ଶୋଇପଡ଼ିଲେ। ଅର୍ଜୁନଙ୍କ ନିଃଶ୍ୱାସ ବନ୍ଦ ହୋଇଗଲା। ଭିଡିଓରେ ଏହି ଦୃଶ୍ୟ ପୁନରାବୃତ୍ତି ହେଉଥିଲା। ପ୍ରୀତି ଏବଂ ପୁଅ ପରସ୍ପର ମଧ୍ୟରେ ହଜିଯାଇଥିଲେ। ଦୁପଟ୍ଟାଟି ପବନରେ ଭାସୁଥିଲା। ଏପରି ଚିତ୍ର ଦେଖି ଅର୍ଜୁନର ହୃଦୟ ଭାଙ୍ଗିଗଲା। ରାମଶଙ୍କର ଥଣ୍ଡା ସ୍ୱରରେ କହିଲେ, ପୁଅ, ପ୍ରୀତି ଏହି ପ୍ରେମିକ ସହିତ କଥା ହେଉଥିଲା। ସେ ତାକୁ ପ୍ରେମ ବାର୍ତ୍ତା ପଠାଉଥିଲା। ସେ ତା'ର ପୋଷାକ ବଦଳାଉଥିଲା, ଅଶ୍ଳୀଳ ଭିଡିଓ ତିଆରି କରୁଥିଲା ଏବଂ ତା ପାଖକୁ ପଠାଉଥିଲା। ଏମିତି ଅଭିନୟ କରେ ଯେ ସେ ତୋ ସହିତ କଥା ହେଉଛି। ତା'ପରେ ସେ କହିଲେ, ମୁଁ ଜାଣିଶୁଣି ଏହି ଅସମ୍ମାନ ମହିଳାଙ୍କ ସହିତ ଏକ ମିଥ୍ୟା ସମ୍ପର୍କ ସୃଷ୍ଟି କରିଥିଲି, ଯାହାଦ୍ୱାରା ସେ ସତ୍ୟ ଜାଣିପାରିବ। ଯଦି ସେ ସମ୍ମାନଜନକ ହୋଇଥାନ୍ତେ, ତେବେ ସେ ମୋ ପାଖକୁ ଆସିନଥାନ୍ତେ, ମୋ ରୁମକୁ ଆସିନଥାନ୍ତେ କିମ୍ବା ମୋ ସହିତ ଶୋଇନଥାନ୍ତେ। କିନ୍ତୁ ଟଙ୍କାର ଲୋଭ ତାକୁ ଅନ୍ଧ କରିଦେଲା। ସେ ଆଉ ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ପ୍ରକାଶ କଲେ, ଏବଂ ମୋ ନୂତନ ସ୍ତ୍ରୀ କୌଣସି ସାଧାରଣ ମହିଳା ନୁହନ୍ତି, ବରଂ ଜଣେ ମହିଳା ଡାକ୍ତର। ଯେତେବେଳେ ପ୍ରୀତି ମୋ ଉପରେ ତାଙ୍କ ସହିତ ସମ୍ପର୍କ ରଖିବାର ଅଭିଯୋଗ ଆଣିଲେ, ମୁଁ ଏହି ଡାକ୍ତରଙ୍କୁ ମୋର ନକଲି ସ୍ତ୍ରୀ ଭାବରେ ଘରକୁ ଆଣିଲି। ସେ ପ୍ରୀତିକୁ ପରୀକ୍ଷା କଲେ ଏବଂ ପ୍ରମାଣ କଲେ ଯେ ଏହା ସବୁ ମିଛ। ପ୍ରୀତି ମୋତେ ବ୍ଲାକମେଲ୍ କରିବା ପାଇଁ ଏହି ନାଟକ ମଞ୍ଚସ୍ଥ କରିଥିଲେ, ଯାହାଦ୍ୱାରା ସେ ମୋର ସମ୍ପତ୍ତି ଦଖଲ କରିପାରିବ। ଅର୍ଜୁନଙ୍କ ଆଖି ଲୁହରେ ପୂର୍ଣ୍ଣ ଥିଲା, କିନ୍ତୁ ତାଙ୍କ ମୁହଁ କ୍ରୋଧରେ ଲାଲ ଥିଲା। ସେ ପଛକୁ ବୁଲିପଡ଼ି ପ୍ରୀତିକୁ ଜୋରରେ ଚାପୁଡ଼ା ମାରିଲେ। ତାଙ୍କ ସ୍ୱର ଘରର କାନ୍ଥ ଦେଇ ପ୍ରତିଧ୍ୱନିତ ହେଲା।
ଛି, ତୁମେ ନିର୍ଲଜ୍ଜ ମହିଳା! ତୁମେ ମୋତେ ବିଶ୍ୱାସଘାତକତା କଲ। ମୁଁ ତୁମକୁ ବହୁତ ଭଲ ପାଉଥିଲି। ମୁଁ ତୁମକୁ ଖୁସି ରଖିବା ପାଇଁ ଦୁବାଇ ଯାଇଥିଲି ଏବଂ ତୁମେ ମୋ ସହିତ ଏପରି କଲ। ପ୍ରୀତିର ଜିଭ ତାଙ୍କ ପାଟିରେ ଲାଗି ରହିଲା। ତାଙ୍କ ଆଖି ଖୋଲା ଥିଲା, ଯେପରି ତାଙ୍କର ସମ୍ପୂର୍ଣ୍ଣ ନାଟକ ନଷ୍ଟ ହୋଇଯାଇଥିଲା। ଅର୍ଜୁନ ଚିତ୍କାର କଲେ, ବାପା, ତୁରନ୍ତ ପୋଲିସକୁ ଡାକ। ଏହି ମହିଳାଙ୍କୁ ହସ୍ତାନ୍ତର କର। ମୁଁ ତାଙ୍କ ମୁହଁ ଦେଖିବାକୁ ଚାହୁଁନାହିଁ। ରାମଶଙ୍କର ଧୀରେ କହିଲେ, ପୁଅ, ଏହା ଘଟିବ ନାହିଁ। ସେ ଧୀରେ ସ୍ୱରରେ କହିଲେ, ଯଦି ଆମେ ପୋଲିସକୁ ଡାକିବା, ତେବେ ସାରା ଘର ଏବଂ ପଡ଼ୋଶୀ ଲଜ୍ଜିତ ହେବ। ଆମେ ପ୍ରସିଦ୍ଧି ଚାହୁଁନାହୁଁ। ସେ ତାଙ୍କ ବେଶ୍ୟାଳୟକୁ ଫେରିଯିବା ଭଲ। ଘରଟି ନୀରବ ଥିଲା, ଯେପରି ଜଣେ ଜର୍ସି ଫିତା ଧରିଛି। ଅର୍ଜୁନଙ୍କ ଦୃଷ୍ଟି ବଦଳି ଯାଇଥିଲା। ରାମଶଙ୍କରଙ୍କ ଥଣ୍ଡା ହସ ଆତ୍ମବିଶ୍ୱାସୀ ଥିଲା ଏବଂ ପ୍ରୀତି ସେଠାରେ ଅସହାୟ ଭାବରେ ଭାଙ୍ଗି ପଡ଼ିଥିବା ଅବସ୍ଥାରେ ଠିଆ ହୋଇଥିଲା। ତୁମେ ଯେପରି ଚାହୁଁଛ ସେପରି ଜୀବନଯାପନ କର ଏବଂ ମୋ ଘରୁ ପଳାଅ। ଯାଅ ଏବଂ ତୁମ ପ୍ରେମିକକୁ ତା'ର କାମ କରିବାକୁ ଦିଅ। ମୁଁ ତୁମକୁ ସମ୍ମାନ ଦେଇଥିଲି ଏବଂ ତୁମକୁ ମୋର ନାମ ଦେଇଥିଲି। ଏହା ମୋର ଭୁଲ ଥିଲା। ପ୍ରୀତି ତଳେ ବସି ଅର୍ଜୁନଙ୍କ ଗୋଡ଼ ଧରିଲା। ଅର୍ଜୁନ, ଏପରି କର ନାହିଁ। ମୋତେ କ୍ଷମା କର। ମୁଁ ତୁମର ସ୍ତ୍ରୀ। ଅର୍ଜୁନ ଉଚ୍ଚ ସ୍ୱରରେ କହିଲେ, ମୁଁ ତୁମକୁ ଛାଡ଼ପତ୍ର ଦେଉଛି। ସେ ପ୍ରୀତିକୁ ଘରୁ ବାହାର କରିଦେଲେ। କବାଟ ଦୃଢ଼ ଭାବରେ ବନ୍ଦ କରିଦେଲେ। ତା'ପରେ ଅର୍ଜୁନ ତାଙ୍କ ବାପା ରାମଶଙ୍କରଙ୍କୁ ଆଲିଙ୍ଗନ କଲେ। ତାଙ୍କ ଆଖିରେ ଲୁହ ଆସିଗଲା। ମୋତେ କ୍ଷମା କର ବାପା, ମୁଁ ସତ୍ୟ ଜାଣିନଥିଲି। ରାମଶଙ୍କର କାନ୍ଦି କାନ୍ଦି କହିଲେ, ପୁଅ, ଠିକ୍ ଅଛି। ଏହା ଏକ ବଡ଼ ବିଶ୍ୱାସଘାତକତା ଥିଲା। କିନ୍ତୁ ପରମେଶ୍ୱରଙ୍କୁ ଧନ୍ୟବାଦ, ସେ ଆମ ଆଖି ଖୋଲି ଦେଇଛନ୍ତି। ମୁଁ ତୋତେ ଦୁବାଇ ପଠାଇଥିଲି, କାରଣ ତୁ ଏହି ମହିଳାଙ୍କ ପ୍ରେମରେ ପାଗଳ ଥିଲୁ। ତୁ ଏଠାରେ ଥିବା ସମୟରେ ସତ୍ୟ କେବେ ବି ବାହାରକୁ ଆସିନଥାନ୍ତା। ଏହି ବିଶ୍ୱାସଘାତକତା, ଏହି ମିଛକୁ ଭୁଲିଯିବାକୁ ସମୟ ଲାଗିପାରେ। ଏହା ଶେଷ ହୋଇଛି। ଶେଷରେ କାର୍ଯ୍ୟ ପାଇଁ ଏକ ଆହ୍ୱାନ। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଯଦି କାହାଣୀ ପସନ୍ଦ ଆସିଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତୁମର ସମର୍ଥନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।